Hello friends, welcome to our YouTube channel. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମର ଚିଲିକାରେ ସାୟନ୍ତନ ଦୃଶ୍ୟ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଆର ଚିଲିକାରେ ସାୟନ୍ତନ ଦୃଶ୍ୟର ଥିବା ଇମ୍ପୋର୍ଟାଣ୍ଟ MCQ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ସେ କହୁଛି, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟରେ ବର୍ଣ୍ଣନା କରିଛନ୍ତି? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଗ, ସନ୍ଧ୍ୟା। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ତା ରାଇଟ୍ ଆନ୍ସର୍ ହେବ ମୀନଜୀବୀ ନାବ। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଗୃହ କଥା। ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ତା ରାଇଟ୍ ଆନ୍ସର୍ ହେବ ପଶ୍ଚିମ। ନେକ୍ସଟ କ୍ୱେଶ୍ଚିନ୍, ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ରାଇଟ୍ ଆନ୍ସର୍ ହେବ ଧୀବରମାନଙ୍କୁ। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ତା ରାଇଟ୍ ଆନ୍ସର୍ ହେବ ଗୀତ ତାନ, ଅପସନ୍ ଗ। ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ତା ରାଇଟ୍ ଆନ୍ସର୍ ପିଲାମାନେ ହେବ ଅପସନ୍ କ, ଜ୍ୟୋତ୍ସ୍ନା। 8 ନମ୍ବର, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଘ, ମଧୁର ହାସିନୀ। ସଙ୍ଗୀତ ଆବେଗରେ ମନ କେଉଁଠି ବିଚରଣ କରେ? ରାଇଟ୍ ଆନ୍ସର୍ ହେବ ଅତୀନ୍ଦ୍ରିୟ ଦେଶରେ। ନେକ୍ସଟ କ୍ୱେଶ୍ଚିନ୍, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ରାଇଟ୍ ଆନ୍ସର୍ ହେବ ପିଲାମାନେ ମନ। ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ବଳଦେବ ରଥଙ୍କୁ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ବଳଦେବ ରଥ ଉଦ୍ଦେଶ୍ୟରେ କହିଛନ୍ତି, ଅପସନ୍ ଗ। ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ମଶାଲ ଜଳାଏ। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? କବି ଏହାକୁ ପାପ ମୂର୍ତ୍ତି ଭଳି ତୁଳନା କରିଛନ୍ତି। ଅଜ୍ଞାନ କେଉଁଠାରେ ପଡ଼େ? ରାଇଟ୍ ଆନ୍ସର୍ ହେବ ପାପ ଗର୍ଭରେ। ପାପ ଗର୍ଭରେ କିଏ ପଡ଼େ? ଅଜ୍ଞାନ ପଡ଼େ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 17 ନମ୍ବର, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? କାହା ମଧ୍ୟକୁ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ତୀର ଗର୍ଭକୁ, ସରି ତରି ଗର୍ଭକୁ। ତରି ଅର୍ଥ ଏଠି ନାବ। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ଅପସନ୍ କ, ତରି ଗର୍ଭକୁ। 19 ନମ୍ବର, ତରି ଗର୍ଭକୁ କିଏ ଡେଇଁ ପ୍ରାଣ ହରାଉଥିଲେ? ଅପସନ୍ ହେବ ମୀନମାନେ। ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? କବି ମଶାଲର ଶିଖା ସହିତ। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ତା ରାଇଟ୍ ଆନ୍ସର୍ ହେବ ଆଶା। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ନିଶ୍ଚଳ। ନେକ୍ସଟ କ୍ୱେଶ୍ଚିନ୍, ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଦେଖାଯାଉଥିବା କବି ଏଠାରେ କହିଛନ୍ତି? ତା ରାଇଟ୍ ଆନ୍ସର୍ ହେବ କ'ଣ ପିଲାମାନେ? ଚନ୍ଦ୍ର କିରଣ। ଚନ୍ଦ୍ରକିରଣ ସୃଷ୍ଟି କିପରି ଦିଶୁଛି? ପାରଦ ଧୌତ। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହୁଛନ୍ତି? କାହାର ପ୍ରତିବିମ୍ବ? ପାହାଡ଼ର, ଅପସନ୍ କ। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? କବି ଏହାକୁ ବନଭୂମିକୁ। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ କବି ଏଠି ତୁଳନା କରିଛନ୍ତି? ତା ରାଇଟ୍ ଆନ୍ସର୍ ହେବ ସର୍ପମଣ୍ଡିତ ଶିବ। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? 28 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ଅପସନ୍ କ, ଝିଙ୍କାରି ଝଙ୍କାର। ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର, ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? ନିଶିଥିନୀ ପ୍ରଭାବ। 30 ନମ୍ବର, କବି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ରାଇଟ୍ ଆନ୍ସର୍ ହେବ ଗିରିବନ ଦେଶରେ। ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ମୀନଜୀବୀ ନାବ। ସରି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଭାଲେରୀ। କବିସୂର୍ଯ୍ୟ ନାମରେ କିଏ ବିଖ୍ୟାତ? ତା ରାଇଟ୍ ଆନ୍ସର୍ ହେବ ବଳଦେବ ରଥ। ଜ୍ୟୋତ୍ସ୍ନା ଦୁକୂଳବାସିନୀ, ଜ୍ୟୋତ୍ସ୍ନା ଦୁକୂଳବାସିନୀ ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ତା ରାଇଟ୍ ଆନ୍ସର୍ ହେବ ଦିଗଙ୍ଗନା। ତା ରାଇଟ୍ ଆନ୍ସର୍ ହେବ ପିଲାମାନେ କ'ଣ ନା ଦିଗଙ୍ଗନା। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ରାଇଟ୍ ଆନ୍ସର୍ ହେବ ପିଲାମାନେ ଦିଗଙ୍ଗନାଙ୍କୁ। କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ତା ରାଇଟ୍ ଆନ୍ସର୍ ହେବ ନାୟିକା ରୂପରେ। 37 ନମ୍ବର, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି, ଅପସନ୍ କ। ନେକ୍ସଟ କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ତା ରାଇଟ୍ ଆନ୍ସର୍ ହେବ ତମର ଚିଲିକା। ନେକ୍ସଟ କ୍ୱେଶ୍ଚିନ୍, କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ମନ। ନେକ୍ସଟ କ୍ୱେଶ୍ଚିନ୍, ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ମଶାଲ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଖ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରି ନାହାନ୍ତି? ଜ୍ୟୋତ୍ସ୍ନାମୟ। 43 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟଙ୍କର କେଉଁ ରଚନାରୁ ଉଦ୍ଧାର କରାଯାଇଛି? ଖ କିଶୋର ଚନ୍ଦ୍ରାନନ ଚମ୍ପୁ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? ଚିଲିକାକୁ, ଅପସନ୍ ଗ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଭିଡ଼ିଓର ଶେଷ କ୍ୱେଶ୍ଚିନ୍, କବିବର ଭାବରେ କିଏ ପରିଚିତ? କବିବର ଭାବରେ ତୁମର ରାଧାନାଥ ରାୟ ପରିଚିତ। ତାହେଲେ ତୁମର ଇଏ 45 question discussion MCQ, important MCQ ତୁମର ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆ ଭିତରୁ ତୁମର କ୍ୱେଶ୍ଚିନ୍ ଆସିବ। ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thank you, thank you so much.